କତାର ଅମୀରଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଇସ୍ରାଏଲ ସେନା ଦୋହାରେ କରିଥିବା ଆକ୍ରମଣ ପରେ କତାର ଅମୀର ଶେଖ ତମିମ ବିନ୍ ହମଦ ଅଲ୍ ଥାନିଙ୍କ ସହ ଟେଲିଫୋନରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଆକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ଏହା କତାରର ସାର୍ବଭୌମତ୍ୱ ପାଇଁ ବିପଦ ସୃଷ୍ଟି କରିଥିବା କହିଛନ୍ତି ମୋଦି। ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପାଇଁ କତାର ସବୁବେଳେ ଉଦ୍ୟମ କରିଆସିଛି। ତେଣୁ ଏହି ବିବାଦକୁ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ଗାଜା ଯୁଦ୍ଧବିରତି ପାଇଁ କତାରର ଭୂମିକାକୁ ପ୍ରଶଂସା କରିବା ସହ ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତର ସମର୍ଥନ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ କତାର ରଣନୈତିକ ଭାଗିଦାରୀ ବୃଦ୍ଧି କରିବା ସହ ପାରସ୍ପରିକ ସ୍ୱାର୍ଥ ଥିବା ପ୍ରସଙ୍ଗରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ସହମତ ହୋଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଇଏ ଟ୍ରମ୍ପ ଡବଲ ଗେମ୍ ଖେଳୁଛନ୍ତି, କତାରକୁ ନିଜ ବନ୍ଧୁ ବୋଲି କହିଥିଲେ, ସେତେବେଳେ ଯାଇଥିଲେ କତାରକୁ, ସେଠାରୁ ତାଙ୍କୁ ମାନେ କତାର ତରଫରୁ ତାଙ୍କୁ ଲକ୍ଜରୀ ଜେଟ୍ ଓ ବହୁ ବିଲିୟନ ଡଲାରର ପୁଞ୍ଜି ନିବେଶ ମଧ୍ୟ ମିଳିଥିଲା ଏବଂ ଲଗାତାର କତାରକୁ ସେ ବନ୍ଧୁ କହି ଆସୁଥିବା ବେଳେ ଆମେରିକାର ସମର୍ଥନରେ ଇସ୍ରାଏଲ ଆକ୍ରମଣ କଲା, କିନ୍ତୁ କତାରକୁ କିଛି କହିଲେ ନାହିଁ ଟ୍ରମ୍ପ। ଇଏ କେଉଁ ଭଳିଆ ଡବଲ ଗେମ୍ ସାର୍?
ଆଜ୍ଞା ଦେଖନ୍ତୁ, ଡବଲ ଗେମ୍ ଖେଳିବାରେ ଆମେରିକା ହଉଛି ଓସ୍ତାଦ ଏବଂ ଆମେରିକାର ଏଭଳି ହିପୋକ୍ରେସି ଏବଂ ଚଞ୍ଚକତା ବା ବିଶ୍ୱର ବିଭିନ୍ନ ଜାଗାରେ ଗୋଟିଏ ପ୍ରକାର ତାଙ୍କର ଯାହା କହନ୍ତି ଏବଂ ଯାହା କରନ୍ତି ତା ଭିତରେ ବହୁତ ଫରକ ଥାଏ ଏବଂ ଆମେ ତାର ଯଥେଷ୍ଟ ଉଦାହରଣ ବର୍ତ୍ତମାନ ଏ ଭିତରେ ଦେଖି ସାରିଲେଣି। ତେଣୁ ଆଉ ଆମେରିକାର ଏଇ ଯୋଉ ହିପୋକ୍ରେସି ବିଷୟରେ ଆଲୋଚନା କରିବା ମୁଁ ଭାବୁଛି ଗୋଟେ ଅତିଶୟୋକ୍ତି ହେଇଯିବ। ତେବେ ବର୍ତ୍ତମାନ ଆମେ ଯଦି ଏକ୍ଜିଷ୍ଟିଂ କତାର ବିଷୟରେ ଦେଖିବା ଯେ ଇସ୍ରାଏଲର ମୁଖ୍ୟ ଅବଜେକ୍ଟିଭ ଥିଲା ଯେ ହମାସର ସମ୍ପୂର୍ଣ୍ଣ ଲିଡରସିପ କେମିତି ନିଶ୍ଚିହ୍ନ ହେବେ ବା ଇସ୍ରାଏଲ ତାଙ୍କ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଆଣିବ। ୟା ପୂର୍ବରୁ ଦି ଜଣ ମୁଖ୍ୟ ହମାସର ଦି ଜଣ ମୁଖ୍ୟ ଲିଡର ଯୋଉମାନେ କି ଇସ୍ରାଏଲ ବିରୁଦ୍ଧରେ ଏଇ ଯୋଉ ସଂଗ୍ରାମ ଜାରି ରଖିଥିଲେ ବା ମୋବିଲାଇଜ କରିପାରୁଥିଲେ ସବୁ ଜିନିଷ, ଇସ୍ମାଇଲ ହାନିଆ କଥା କୁହନ୍ତୁ ବା ଦ୍ୱିତୀୟର ନାଁ ମୋର ମନେ ପଡୁନି ଏକ୍ଜାକ୍ଟଲି ବର୍ତ୍ତମାନ ଅଫ୍ ହ୍ୟାଣ୍ଡ, ତାଙ୍କୁ ପୂର୍ବରୁ ଏଲିମିନେଟ କରାଯାଇ ସାରିଛି। ସନାୱାର ଆଉ ଇସ୍ମାଇଲ ହାନିଆ ଏଇ ଦି ଜଣଙ୍କୁ କରିସାରିଛି। ଏବଂ ଏଇ ହମାସର ଲିଡରସିପ ପୂର୍ବରୁ କତାରରେ ରହିକିରି ଅପରେଟ କରୁଥିଲେ ଏବଂ ସେମାନଙ୍କର ମୁଖ୍ୟ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଦୋହା ଆଉ କତାରରେ ଥିଲା। ଆଉ ଏଇଠି ଗୋଟେ କଥା କହି ରଖେ, ହମାସର ଏଇ ଯୋଉ ଲିଡରସିପ ଦୋହାରେ ଯୋଉ ରହିକିରି ତାଙ୍କର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ଜାରି ରଖିଥିଲେ, ସେଇଟା ମଧ୍ୟ ଆମେରିକାର ସପୋର୍ଟରେ ହେଇଥିଲା। ଏବଂ
ଏକ୍ଜାକ୍ଟଲି ସେଇ କଥା ହିଁ ଉଠୁଛି ଯେ ଆମେରିକାର ସପୋର୍ଟରେ ହେଇଥିଲା ଏବଂ ତା ସତ୍ତ୍ୱେ ଯେତେବେଳେ କତାର ଉପରେ ଆକ୍ରମଣ ହେଲା, ଦୋହା ଉପରେ ଯେତେବେଳେ ଆକ୍ରମଣ ହେଲା, କତାରକୁ ଜଣେଇଲା ନାହିଁ ଆମେରିକା, ସିଏ ତ ବଡ଼ ପ୍ରଶ୍ନବାଚୀ। ଗୋଟିଏ ପଟେ ଟ୍ରମ୍ପ ଡବଲ ଗେମ୍ ଖେଳୁଛନ୍ତି ସାର୍, ଅନ୍ୟପଟେ ମୋଦିଙ୍କ କଥା ଦେଖନ୍ତୁ। ମୋଦି ବର୍ତ୍ତମାନ କତାରର ସମର୍ଥନରେ ବାହାରିଛନ୍ତି। ଇସ୍ରାଏଲ ଆକ୍ରମଣକୁ ନେଇ ମୋଦି ଚିନ୍ତା ବ୍ୟକ୍ତ କରିବା ସହିତ କତାର ସାର୍ବଭୌମତ୍ୱ ପାଇଁ ବିପଦ ସୃଷ୍ଟି କରିଥିବା କଥା କହିଛନ୍ତି ମୋଦି। ତ ମୋଦିଙ୍କର ଷ୍ଟାଣ୍ଡ ସବୁବେଳେ କ୍ଲିୟର କୁହାଯାଇପାରେ ସାର୍?
ନିଶ୍ଚୟ। ଦେଖନ୍ତୁ, ଇସ୍ରାଏଲ ସରି ଆପଣ ୟୁକ୍ରେନ ଆଉ ରଷିଆ ଯୁଦ୍ଧରେ ଆପଣ ଦେଖୁନାହାନ୍ତି, ଆମର ମୋଦିଜୀଙ୍କର ବା ଭାରତର ଷ୍ଟାଣ୍ଡ ମଧ୍ୟ ସିମିଲାର। We are actually Israel, ଆମର ତ ରଷିଆ ନିଶ୍ଚିତ ଭାବରେ ବନ୍ଧୁ। ତେବେ ୟୁକ୍ରେନ ଯୁଦ୍ଧରେ ମଧ୍ୟ ମୋଦିଜୀ ଯୋଉ ଥରେ ଥର ଜେଲେନ୍ସ୍କିଙ୍କ ସହିତ ମିଶିଛନ୍ତି ବା ଟେଲିଫୋନରେ କଥା ହେଇଛନ୍ତି, ସଦାବେଳେ ୟୁକ୍ରେନକୁ ସପୋର୍ଟ ମଧ୍ୟ କରିଛନ୍ତି। ଅର୍ଥାତ୍ ଆମେମାନେ ନ୍ୟୁଟ୍ରାଲ ରହିଛୁ, ଆମେମାନେ କେବେ ବି କାହାର ଦୋଷ ବାଛି ନାହୁଁ ଏବଂ ଉଭୟଙ୍କ ସହିତ ବନ୍ଧୁତା ରଖିକିରି ଯୋଉ ଟାଇଟ୍ ରୋପ୍ ୱାକିଂ ବୋଲି କୁହାଯାଉଛି ଇନ୍ the international circle ବା ଆମର କୂଟନୈତିକ ଯୋଉ ପ୍ରକାର ଗ୍ରୁପରେ ଆମେ ଗୋଟେ ଟାଇଟ୍ ରୋପ୍ ୱାକିଂ କରିଛୁ ଏବଂ ସନ୍ତୁଳନ ବା ଭାରସାମ୍ୟ ମେଣ୍ଟେନ କରିଛୁ ଏବଂ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଏବଂ ଏଇ ଦୋହା କ୍ଷେତ୍ରରେ ମଧ୍ୟ ସେଇଆ, କାରଣ କତାର ସହିତ ଭାରତର ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଆଉ ଇସ୍ରାଏଲ ସହିତ ଭାରତର ବହୁତ ପ୍ରକାର ସାମରିକ ତଥା ଅନ୍ୟ ସବୁ ପ୍ରକାର ସହଯୋଗିତା ଆମେ ବିଗତ କେତେ ବର୍ଷ ଧରିକି ଦେଖି ସାରିଛେ। ତେଣୁ କହିବାକୁ ଗଲେ ନେତାନ୍ୟାହୁ ଏବଂ ମୋଦିଜୀ ବନ୍ଧୁ ଏବଂ କତାର ମଧ୍ୟ ଭାରତର ଅତି ପ୍ରିୟ। ତେଣୁ ବର୍ତ୍ତମାନ ଏଇଠି ମୋଦିଜୀ ମଧ୍ୟ କହିଛନ୍ତି ଯେ ଇସ୍ରାଏଲକୁ ସମାଲୋଚନା କରିନାହାନ୍ତି ବା କତାରର ସପୋର୍ଟରେ କିଛି କହିନାହାନ୍ତି ବା ହମାସ ବିରୁଦ୍ଧରେ ହମାସର ସପୋର୍ଟରେ କିଛି।
ବିଲକୁଲ, ସେ କାହା ଏଗେନଷ୍ଟରେ କିଛି କହିନାହାନ୍ତି, କିନ୍ତୁ ସବୁବେଳେ କେବେ ବି ଯୁଦ୍ଧକୁ ବା ଆକ୍ରମଣକୁ ସପୋର୍ଟ କରିନାହାନ୍ତି ମୋଦି। ତେଣୁ ସମର୍ଥନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାରକୁ ଏବଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।